ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖନ୍ତୁ। ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଭଲ ହେବାକୁ ଯାଉଛି, ତ ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସେମାନେ ପ୍ରଥମେ ପାଇପାରିବେ। ତ ବିନା ଡେରି କରି ଆଜିର ଭିଡ଼ିଓର ଟପିକ୍ ଉପରକୁ ଯିବା। ସାଙ୍ଗମାନେ, ବହୁତ ଭାଇମାନଙ୍କର କମେଣ୍ଟସ୍ ଆସୁଛି ଯେ ଭାଇ, ଆମେ ଆମ ପାରା ଯେଉଁ ରଖିଛୁ, ଯେଉଁମାନଙ୍କୁ ଯୋଡ଼ି ଲଗେଇଛୁ ବା ଯୋଡ଼ିରେ ପକେଇଛୁ, ତ ସେମାନେ କେବେ ଅଣ୍ଡା ଦେବେ ଆମେ ଜାଣିପାରୁନୁ। କ'ଣ ସବୁ ମାନେ ସିମ୍ବଲ୍ ଅଛି ଯେଉଁଟାକି ଦେଖିଲେ ଆମେ ଜାଣିପାରିବୁ ଯେ ଆମ ପାରା ଅଣ୍ଡା ଦେବାକୁ ଯାଉଛି? ତ ଭିଡ଼ିଓ ତାରି ଉପରେ ଆଜିର ଭିଡ଼ିଓର ଟପିକ୍ ଅଛି। ତ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଯେମିତି ଆମେମାନେ ପାରାଙ୍କୁ ଯେତେବେଳେ ଯୋଡ଼ିରେ ପକାଉଛେ, କିଛି ନୂଆ ଯୋଡ଼ି ଲଗାଉଛେ କିମ୍ବା ପୁରୁଣା ଯୋଡ଼ି ବି ଲଗାଉଛେ, ତ ସେତେବେଳେ ପାରାମାନେ ପ୍ରଥମେ ମେଟିଂ ଷ୍ଟାର୍ଟ କରନ୍ତି। ତାପରେ ମେଟିଂ ଷ୍ଟାର୍ଟ ହେବାର ପାଖାପାଖି 8ରୁ 10 ଦିନ ଭିତରେ ସେମାନେ ଅଣ୍ଡା ଦିଅନ୍ତି। ତ ପ୍ରଥମେ ଗୋଟେ ଅଣ୍ଡା ଦେବ, ଯେଉଁଦିନ ମାଦି ଯେଉଁଦିନ ଗୋଟେ ଅଣ୍ଡା ଦେବ, ତାର ଗୋଟେ ଦିନ ଛାଡ଼ିକି ଆଉ ଗୋଟେ ଅଣ୍ଡା ଦେବ ଏବଂ ଦୁଇଟି ଅଣ୍ଡା ଦେଲା ପରେ ହିଁ ସେ ଅଣ୍ଡାକୁ ଉଷୁମାଇବା ଆରମ୍ଭ କରିବ, ଯେଉଁଟାକି ତାକୁ ହ୍ୟାଚ୍ କରିବା ଆରମ୍ଭ କରେ। ଏବଂ ହ୍ୟାଚ୍ କରିବାର ମିନିମମ୍ 17ରୁ 18 ଦିନରେ ଆପଣଙ୍କର ଛୁଆ ଫୁଟିବ। ତ ସେଇ ଅନୁସାରେ କବୁତରୀ ଅଣ୍ଡା ଦିଏ ବା ମାଦି ଅଣ୍ଡା ଦିଏ ଏବଂ ଅଣ୍ଡା ଉପରେ ବସିବା ଆରମ୍ଭ କରେ। ନର ବସେ ଆଉ ମାଦି ବି ବସେ ଏବଂ 17ରୁ 18 ଦିନ ଭିତରେ ଆପଣଙ୍କର ଛୁଆ ଫୁଟି, ଅଣ୍ଡା ଫୁଟି ଛୁଆ ଆସେ। ତ ଆମେ କ'ଣ ସବୁ ସିମ୍ବଲ୍ ଅଛି ଯେଉଁଟାକି ଦେଖିଲେ ଆମେ ଜାଣିପାରିବା ଯେ କବୁତରୀ ଅଣ୍ଡା ଦେବ? ତ ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ, ମୋର ଏ ଯେଉଁ ହରାର ଯୋଡ଼ି ଅଛି, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମାଦି ଖାଉଛି ଏବଂ ନର ତାକୁ ଚାରିପଟୁ ତା ପଛେ ପଛେ ବୁଲୁଛି ଏବଂ ତାକୁ ଖୁମ୍ପିବାରେ ଲାଗୁଛି। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଦେଖନ୍ତୁ, ଯେତେବେଳେ ମାଦି ଅଣ୍ଡା ଦେବାର ଥାଏ, ତ ଆପଣ ଏଇ କଥାଟା ନୋଟିସ୍ କରନ୍ତୁ ସାଙ୍ଗମାନେ, ଯେତେବେଳେ ମାଦି ଅଣ୍ଡା ଦେବାର ଥାଏ, ତା ସମୟ ହୋଇଗଲେ ନର ତାକୁ ଏଇଭଳି ଭାବେ ସବୁବେଳେ ଦୌଡ଼େଇବ, ତାକୁ ଖାଇବାକୁ ଦେବ ନାହିଁ, ଠିକ୍ସେ ତାକୁ ଦାନା ପାଣି କରେଇବନି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏ ଯୋଡ଼ି ମୋର ବର୍ତ୍ତମାନ ଅଣ୍ଡା ଦେଇନାହାନ୍ତି, ଆଗକୁ ଦେବାର ଅଛନ୍ତି, ଏଇ ଦିନେ ଦୁଇ ଦିନ ଭିତରେ ଅଣ୍ଡା ଦେଇଦେବେ। ତ ଦେଖନ୍ତୁ, ମାଦି ଯୁଆଡ଼େ ଯୁଆଡ଼େ ଯାଉଛି, ନର ତା ପଛେ ପଛେ ବୁଲୁଛି ଏବଂ ତାକୁ ଖୁମ୍ପୁଛି। ଆପଣମାନେ କ୍ଲିନ୍ ଦେଖିପାରୁଥିବେ। ତ ଦେଖନ୍ତୁ, ଆଉ ଯେଉଁ ଯୋଡ଼ି ମାନେ ମୋର ସବୁ ଏଥରକ ଯେଉଁ ନୂଆ ଯୋଡ଼ି ସେଟ୍ କରିଥିଲି, କିଛି ଯୋଡ଼ି ଅଣ୍ଡା ରଖିସାରିଲେଣି ଆଉ କିଛି ଯୋଡ଼ି ଅଣ୍ଡା ବି ରଖିନାହାନ୍ତି। ତ ଏଇ ହରାର ଯୋଡ଼ି ବି ମୋର ଏପର୍ଯ୍ୟନ୍ତ ଅଣ୍ଡା ରଖିନାହାନ୍ତି। ତ ଆପଣମାନେ ଦେଖିପାରୁଥିବେ ସେ ମାଦିକି କେମିତି ସେ ନର ଦୌଡ଼ଉଛି। ତ ଏଇଟା ହେଲା ସବୁଠୁ ବଡ଼ ସିମ୍ବଲ୍, ଯେଉଁଟାକି ଆପଣ ଜାଣିପାରିବେ ଯେ ବର୍ତ୍ତମାନ ମାଦି ଅଣ୍ଡା ଉପରେ ଅଛି ଆଉ ଅଣ୍ଡା ଦେବାକୁ ଯାଉଛି। ତ ସବୁବେଳେ ଏଇ କଥାଟାକୁ ଆପଣ ମାର୍କ ରଖିବେ, ଯେତେବେଳେ ଅଣ୍ଡା ଦେବାକୁ ସମୟ ଆସିଯିବ, ସେତେବେଳେ ନର ମାଦିକୁ ସବୁବେଳେ ଏମିତି ଦୌଡ଼େଇବ, ତାକୁ ଦାନା ପାଣି କରେଇବନି, କିଛି କରିବନି। କିନ୍ତୁ ଆପଣ ମାର୍କ କରିବେ, ଯେବେ ଆପଣଙ୍କର ମାଦି ଅଣ୍ଡା ଦେଇଦେବ, ତାପରେ ସିଏ ତାକୁ ଏଇଭଳି ଭାବରେ ଆଉ ଘଉଡ଼େଇବନି କି ଦୌଡ଼େଇବନି କି ଖୁମ୍ପିବନି। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ସେ ଦାନା ପାଣି କରୁଛନ୍ତି, କିନ୍ତୁ ପୁଣି କିଛି ସମୟ ଯିବ, ସେ ତାକୁ ପୁଣି ତା ପଛରେ ପଡ଼ିଯିବ। ତ ଏଇଟା ହେଲା ସବୁଠୁ ବଡ଼ ସିମ୍ବଲ୍। ଏବଂ ତା ସହିତ ଯେଉଁ କବୁତରୀ ଆପଣଙ୍କର ଅଣ୍ଡା ଦେବାର ଥିବ କି ମାଦି ଅଣ୍ଡା ଦେବାର ଥିବ, ସିଏ ଦେଖିବେ 10 ଦିନେ ଓଳିଏ ପାଇଁ ଟିକେ ସୁସ୍ଥେଇଲା ଭଳିଆ ଲାଗିବ, ଟିକେ ସ୍ଲୋ ରହିବ, ଯେଉଁଟାକି ଠିକ୍ସେ ଦାନା ପାଣି କରିବନି। ଆପଣ ସେଇଥିରୁ ବି ଜାଣିପାରିବେ ଯେ କବୁତରୀ ବର୍ତ୍ତମାନ ଅଣ୍ଡାରେ ଅଛି ଆଉ ଅଣ୍ଡା ଦେବାରେ ଅଛି। ଏବଂ ତା ସହିତ କିଛି ଯଦି ଆପଣ ସେମିତି ତ ଜାଣିପାରିବେନି, ତାଙ୍କ ପାରାକୁ ଧରିକି ଆପଣ ନିଜେ ହାତ ମାରିକି ବି ଜାଣିପାରିବେ ତା ପେଟ ପଟେ ଯେ ଅଣ୍ଡା ଅଛି ନା ନାହିଁ। କିନ୍ତୁ ସେମିତି କରିବା ଅପେକ୍ଷା ସାଙ୍ଗମାନେ ବହୁତ ହି ରିସ୍କ ଅଛି, କାରଣ ଆପଣ ଯଦି ପ୍ରପର୍ ୱେରେ ଜାଣିନଥିବେ ତ।
ତ ଯଦି ଜୋରସେ ବି ଆପଣ ତା ବଡ଼ିକୁ ଟଚ୍ କରିବେ, ତ ତା ଅଣ୍ଡା ନଷ୍ଟ ହୋଇଯାଇ ବି ପାରେ। ତେଣୁ ମୁଁ କହିବି, ମୋ ମତରେ ସେମିତି କେବେ ବି ଆପଣ କରନ୍ତୁ ନାହିଁ। ଆପଣଙ୍କ ପାରା ମେଟିଂ ଷ୍ଟାର୍ଟ କରିଛି ମାନେ ଅଣ୍ଡା ନିଶ୍ଚିନ୍ତ ଦେବ। ଆଉ ଦେଖନ୍ତୁ, ବର୍ତ୍ତମାନ ପୁଣି ସେ ମାଦିକୁ କେମିତି ନର କେମିତି ଘୋଡ଼ଉଛି, ତା ପଛରେ କେମିତି ପଡ଼ିଯାଇଛି, ତାକୁ କେମିତି ଖୁମ୍ପୁଛି। ତ ଦେଖନ୍ତୁ, ସେ ତାକୁ ଅଣ୍ଡା ରଖିବା ପାଇଁ ବାଧ୍ୟ କରୁଛି। ତେଣୁ ଏଇ ଦିନେ କିମ୍ବା 2 ଦିନ ଭିତରେ ଏ କବୁତରୀ ଅଣ୍ଡା ଦେଇଦେବ। ତ କହିବାର କଥା ହେଉଛି ସାଙ୍ଗମାନେ, ଏଇଭଳି କିଛି ସିମ୍ବଲ ଅଛି, ମେନ୍ ସିମ୍ବଲ, ବଡ଼ ସିମ୍ବଲ, ଯେଉଁଟା ଦ୍ୱାରା କି ଆପଣ ଜାଣିପାରିବେ ଯେ ଆପଣଙ୍କ ପାରା ଅଣ୍ଡା ଦେବାରେ ଅଛି। ତ ଯେଉଁ ଭାଇମାନେ ଏଇ ବିଷୟରେ ଜାଣିପାରୁନାହାନ୍ତି ଯେ କେମିତି ଆମେ ଜାଣିବୁ ଆମ ପାରା ଅଣ୍ଡା ଦେବାରେ ଆଗକୁ ଅଛି, ତ ଆପଣ ଦେଖନ୍ତୁ, ଏଇଟା ହେଲା ସବୁଠୁ ବଡ଼ ସିମ୍ବଲ, ଯେଉଁଟା ଦ୍ୱାରା କି ଆପଣ ଜାଣିପାରିବେ ଆପଣଙ୍କ ପାରା ଆଗକୁ ଅଣ୍ଡା ଦେବାରେ ଅଛି। ଏବଂ ଅଣ୍ଡା ଯେବେ ଦେବ, ପ୍ରଥମ ଦିନ ଗୋଟେ ଅଣ୍ଡା ଦେବ, ତାର ଗୋଟେ ଦିନ ଗ୍ୟାପ୍ରେ ସେ ଆଉ ଗୋଟେ ଅଣ୍ଡା ଦେବ ଏବଂ ଦୁଇଟା ଅଣ୍ଡା ଦେଲା ପରେ ହିଁ ସେ ଅଣ୍ଡା ହ୍ୟାଚ୍ କରିବା ଆରମ୍ଭ କରିବ। ଏବଂ ଅଣ୍ଡା ହ୍ୟାଚ୍ କରିବାର 17ରୁ 18 ଦିନ ଭିତରେ ଆପଣଙ୍କର ଛୁଆ ଫୁଟିବ। ତ ଯେଉଁ ଭାଇମାନେ ୟା ଉପରେ ଜାଣିବା ପାଇଁ ଚାହୁଁଥିଲେ, ଭାବୁଛି ସେମାନଙ୍କୁ ମୁଁ କିଛି ଜାଣିପାରିଥିବେ। ତ ଭିଡ଼ିଓ ବେଶୀ ଲମ୍ବା କରିବାନି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ସେ ପର୍ଯ୍ୟନ୍ତ ଆମ ଦେଶୀ ଭିଜନ ଚ୍ୟାନେଲକୁ ଏଇଭଳି ଭାବେ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ନେକ୍ସଟ ଭିଡ଼ିଓରେ ନୂଆ ଭିଡ଼ିଓ ସହ, ନୂଆ ଟପିକ୍ ସହ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।